ସବୁଠି ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଉଥିବା ବେଳେ ବାଲିଗୁଡ଼ା ଗାୟତ୍ରୀ ମନ୍ଦିର ପରିସରରେ ଗୀତା ନିକେତନର ପିଲାମାନେ ଏହାକୁ ପିତାମାତାଙ୍କ ଗହଣରେ ପାଳନ କରିଛନ୍ତି। ଏ ଅବସରରେ ପିଲାମାନେ ନିଜ ପିତାମାତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ସହ ତାଙ୍କର ଆଶୀର୍ବାଦ ନେଇଥିଲେ।
ପ୍ରେମ ହେଉଛି ଗୋଟିଏ ପବିତ୍ରତା, ତେଣୁ ପ୍ରେମର ଶୁରୁଆତ ମାଆଙ୍କ ଠାରୁ ହେଇଥାଏ। ତେଣୁ ଆମ ଭାରତୀୟ ଋଷିମୁନିମାନେ ଯେଉଁ ପ୍ରେମର ପରିଭାଷା ଶିକ୍ଷା ଦେଇଛନ୍ତି, ମାତୃଦେବ ଭବ, ପିତୃଦେବ ଭବ, ତେଣୁ ସେହି ମା ବାପାଙ୍କ ଚରଣରେ ପୂଜନ କରିକି ଆମେ ପ୍ରେମର ପବିତ୍ରତାକୁ ବରକରାର ରଖିବା।
ଯେଉଁ ଗୀତା ନିକେତନ ଯେଉଁ ବାଲିଗୁଡ଼ା ଗାୟତ୍ରୀ ପୀଠରେ ଯେଉଁ ଅନୁଷ୍ଠାନ ହେଉଛି, ଏଇଟା ବାପା ମାଆଙ୍କ ଯେଉଁ ପୂଜନୀୟ ହେଉଛି, ଏଇଟା ଆମକୁ ଦେଖିକି ଭଲ ଲାଗିଲା। ଆଉ ଏମିତି ସବୁ ଜାଗାରେ ହେଉ ଆଉ ସମସ୍ତେ ଆମର ଅନୁଷ୍ଠାନକୁ ଆଗେଇ ନେଉ।
ଆମ ଏଇ ଗୀତା ନିକେତନରେ ସମସ୍ତଙ୍କ ବାପା ମା ଆସିଥିଲେ। ଆମେ ମଧ୍ୟ ଗୋଡ଼ ଆସନ ଗୋଡ଼ ଧୋଇ ଆମେ ତାଙ୍କ ଜାଗାକୁ ନେଇ ବସେଇଲୁ, ଆସନ ଗ୍ରହଣ କଲୁ ଆଉ ଆମେ ଆରତି କରି ଯାହାକି ଆମେ ମାତୃପିତୃ ପୂଜନ ଦିବସ କରୁଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି, ଯାହାକି ଅନ୍ୟ ଲୋକମାନେ ଏ ସମାଜରେ ଭ୍ୟାଲେଣ୍ଟାଇନ୍ ବା ପ୍ରେମ ଦିବସ ବୋଲି ପାଳନ କରୁଛନ୍ତି।